ନମସ୍କାର ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି ଓଡ଼ିଆ କ୍ରେଜି ଜ୍ଞାନ। ଆଜି ଆମେ ଏହି ଭିଡ଼ିଓରେ ଜାଣିବା ତ୍ୱଚାର ଯତ୍ନ ନେବେ କିପରି। ବିଶୁଦ୍ଧ ନଡ଼ିଆ ତେଲ ନଖ ଉଷୁମ କରି ତ୍ୱଚାରେ ମାଲିସ କରିବା ଭଲ। ଅତି କମରେ 5 ମିନିଟ୍ ସକାଳେ ଓ ସନ୍ଧ୍ୟାବେଳେ କଲେ ତ୍ୱଚାରେ ଚମକ ଆସିଥାଏ। ମୁହଁରେ କଳା ଦାଗ ଥିଲେ ଶିମୁଳି ଗଛର କଣ୍ଟାକୁ ଗାଈର କଞ୍ଚା କ୍ଷୀରରେ ବାଟି 15 ଦିନ ମୁହଁରେ ଲଗାନ୍ତୁ ଏବଂ ଅରଖ ଗଛ କ୍ଷୀର ସହିତ କଦଳୀ ବାଟି ମୁହଁରେ ଲଗାଇଲେ ଦାଗ ଲିଭିଯାଏ। ଟମାଟୋ ରସ 2 ଚାମଚ, ଲେମ୍ବୁ ରସ 1 ଚାମଚ ଓ ଗୋଲାପ ଜଳ କିଛି ବୁନ୍ଦାକୁ ମିଶାଇ ତୋଳାରେ ନେଇ ତ୍ୱଚାରେ ଲଗାଇବେ। 15 ମିନିଟ୍ ପରେ ନଖ ଉଷୁମ ପାଣିରେ ତ୍ୱଚା ଧୋଇନେବେ। ଆମିଷ ଖାଦ୍ୟ ଭାବେ ପ୍ରାୟତଃ ମାଛ ଖାଇଲେ ତ୍ୱଚା ପାଇଁ ଭଲ ବୋଲି ସୌନ୍ଦର୍ଯ୍ୟ ବିଶେଷଜ୍ଞଙ୍କର ମତ। ଏଥିରେ ଥିବା ଓମେଗା 3 ଫ୍ୟାଟି ଏସିଡ୍ ତ୍ୱଚାକୁ ପୋଷଣ ଯୋଗାଇଥାଏ। ବେସନ ତ୍ୱଚା ପାଇଁ ସବୁଠୁ ଉତ୍ତମ ଅଟେ। ନିୟମିତ ବେସନକୁ କ୍ଷୀର କିମ୍ବା ଲେମ୍ବୁ ରସ କିମ୍ବା ଦହିରେ ମିଶାଇ ତ୍ୱଚାରେ ଲଗାଇବା ଏକ ପ୍ରକାର ଭଲ ପ୍ରକ୍ରିୟା।
ଓକେ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଏତିକି ରହୁଛି। Bye bye, take care. Like, subscribe କରିବା ପାଇଁ।